ନିଖୋଜ ନାବାଳିକାକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି। ସମ୍ବଲପୁର ମହାନଦୀରେ ନିଖୋଜ ନାବାଳିକାକୁ ଖୋଜିବାକୁ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ। ତିନୋଟି ଟିମ୍ ଘଟଣାସ୍ଥଳ ଚାଉଁରପୁର ବ୍ରିଜ ନିକଟରୁ ଆରମ୍ଭ କରି ମହାନଦୀର ବିଭିନ୍ନ ସ୍ଥାନରେ ନୌକା ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। କଟକ ସମ୍ରାଟ ହଲ୍ ନିକଟ ତାଳଦଣ୍ଡା ରାସ୍ତାରେ ମହିଳାଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍। ହାଇକୋର୍ଟ ଛକ ନିକଟରେ ମହିଳାଙ୍କ ସୁନା ଦୋକାନ ରହିଛି। ଗତକାଲି ରାତିରେ ସୁନା କିଣିବାକୁ ଓଏମ୍ପି ଛକରୁ କୋଲକାତା ଯିବାର ଥିଲା। ଭାଇଙ୍କ ସହ ଯିବାବେଳେ ଆକ୍ରମଣ କରି ଟଙ୍କା ଲୁଟ୍ ହୋଇଛି। ଏ ସମୟରେ 36 ଲକ୍ଷ ଟଙ୍କାର ବ୍ୟାଗ୍ ଛଡ଼ାଇ ନେଇଥିବା ଜଣାପଡ଼ିଛି। ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳମାନଙ୍କରେ ବାସ କରୁଥିବା ବିରଳ ବଉଳା କୁମ୍ଭୀରଙ୍କ ବସା ଚିହ୍ନଟ ପ୍ରକ୍ରିୟା ଜାରି। ଭିତରକନିକା ଏସିଏଫ୍ ମାନସ କୁମାର ଦାସଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଭିତରକନିକା ନଦୀ ନାଳ ସମେତ ଭିତରକନିକା ଜଙ୍ଗଲରେ କୁମ୍ଭୀରମାନଙ୍କ ବସାକୁ ଚିହ୍ନଟ କରୁଛନ୍ତି। ରାତି ଅଧରେ ଘରେ ପଶି କଳାକନା ବୁଲାଇଲେ ଚୋର। ନୟାଗଡ଼ ଜିଲ୍ଲା ଚାନ୍ଦପୁର ନୂଆପଡ଼ା ଗାଁର ରସିଆ ବେହେରାଙ୍କ ଘରେ କିଛି ଦୁର୍ବୃତ୍ତ ପଶି ପରିବାର ଲୋକ ଶୋଇଥିବା ଅବସ୍ଥାରେ 1.5 ଲକ୍ଷ ଟଙ୍କା, ସୁନାରୂପା ଅଳଙ୍କାର ସବୁ ଲୁଟି ନେଇଛନ୍ତି। ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଛତିଶଗଡ଼ରେ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କାଙ୍କେର ନାରାୟଣପୁର ଜିଲ୍ଲା ସୀମା ନିକଟବର୍ତ୍ତୀ ଆଲପାରାସ ଏବଂ ଗୁମଚୁର ଗାଁ ନିକଟ ଜଙ୍ଗଲରୁ ଠାବ ହୋଇଛି। ନକ୍ସଲ ବିରୋଧୀ ଅଭିଯାନ ବେଳେ ସୁରକ୍ଷା ବାହିନୀ ଏକ ନକ୍ସଲ ଡମ୍ପରୁ ଅସ୍ତ୍ରଶସ୍ତ୍ର ଏବଂ ସାମଗ୍ରୀ ଉଦ୍ଧାର କରିଛନ୍ତି। ସ୍ୱାଧୀନତାର 79 ବର୍ଷ ପରେ ବି ଅନ୍ଧାରରେ ଗାଁ। କେନ୍ଦୁଝର ଜିଲ୍ଲା ଘସିପୁରା ନଟିଆ ଗାଁରେ ଏବେ ବି ବିଜୁଳି ଆଲୁଅରୁ ବଞ୍ଚିତ ଅଛନ୍ତି 100 ପରିବାର। ବିଜୁଳି ଆଲୁଅ ପାଇଁ ବିଦ୍ୟୁତ୍ ବିଭାଗ ପ୍ରଶାସନକୁ ଗୁହାରି କରି ବିଫଳ ହୋଇଛନ୍ତି ଗାଁ ଲୋକ। ଶେଷରେ ଗାଁ ଲୋକ 3 କିଲୋମିଟର ଦୂର ବାଉଁଶ ଖୁଣ୍ଟ ପୋତି ଜିଆଇ ତାର ଟାଣି ବିଦ୍ୟୁତ୍ ତାର ଟାଣିବାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତାହା କେତେ ଦୂର ସଫଳ ହେବ ସମୟ କହିବ।
ଠାରୁ ଆରମ୍ଭ କରି ମୋବାଇଲ ଚାର୍ଜ ଠାରୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧା ଯେତେବେଳେ ଅତିରିକ୍ତ ସହ୍ୟ କରିପାରିନାହୁଁ, ଆଜି ଏଇ ନିଷ୍ପତ୍ତି ଆମେମାନେ ନଟିଆ ଗାଁର ଆମମାନେ ବର୍ତ୍ତମାନ ବାଉଁଶ ପୋତି ଆମେମାନେ ନିଶ୍ଚିତ ଭାବରେ ଆଉ ବିଦ୍ୟୁତକୁ ସଂଯୋଗ କରିବା ପାଇଁ ଆଉ ଆମେ ଚେଷ୍ଟା ଜାରି ରଖିଛୁ।
ମଝି ସମୁଦ୍ରରୁ ମିଳିଲା 9 ମତ୍ସ୍ୟଜୀବୀଙ୍କ ମୃତଦେହ। ପଶ୍ଚିମବଙ୍ଗ ଦୀଘାରୁ ଇଲିସି ମାରିବାକୁ ସମୁଦ୍ର ଭିତରକୁ ଯାଇଥିବା 15 ମତ୍ସ୍ୟଜୀବୀଙ୍କ ଭିତରେ 9 ଜଣଙ୍କ ମୃତ୍ୟୁ। ମାଛ ଧରିବାକୁ ଯାଇଥିବା ସେହି ଟ୍ରଲର ଭିତରୁ ଏମାନଙ୍କ ମୃତଦେହ ରେସ୍କ୍ୟୁ କରାଯାଇଛି। ଏବେ ବି ନିଖୋଜ ରହିଛନ୍ତି 3 ଓଡ଼ିଆ ଭାଇଙ୍କ ସମେତ 6 ଜଣ। ବାଲେଶ୍ୱର ଭୋଗରାଇର ରବୀନ୍ଦ୍ର ଜଗନ୍ନାଥ ଏବଂ ଜୟରାମ ମାଝୀଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିନି। ପଶ୍ଚିମବଙ୍ଗ ଦୀଘାଠାରୁ ପ୍ରାୟ 100 କିଲୋମିଟର ଦୂର ବଙ୍ଗୋପସାଗର ଭିତରେ ଥିବା ରକ୍ତେଶ୍ୱରୀ ବାଲିଚଢ଼ ନିକଟରେ ଓଲଟି ପଡ଼ିଥିଲା ଟ୍ରଲର। ଗତ 6 ତାରିଖରୁ ଏମାନେ ନିଖୋଜ ଥିଲେ। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଟିମ୍ ଏମାନଙ୍କୁ ଖୋଜାଖୋଜି କରୁଥିଲେ। ବିପଦରେ ହରିଣ ବଂଶ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ରହୁଥିବା ହଜାର ହଜାର ହରିଣ ବର୍ତ୍ତମାନ ବିପଦରେ। ହରିଣ ରହୁଥିବା ସ୍ଥାନରେ ବିଭିନ୍ନ ସମୟରେ ଦୁର୍ଘଟଣା, ଶିକାରୀଙ୍କ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ।
ମାରିଦେଲେଣି, କୋଉଠି କୂଅରେ ପଡ଼ିକି ମରିଗଲେଣି, କୋଉଠି ଚାଷ ଜମିରେ ଜାଲିରେ ଲାଗି ମରିଯାଉଛନ୍ତି, କୋଉଠି ଫାଶରେ ପଡ଼ିକି ମରିଗଲେଣି। ତାର ଜ୍ୱଳନ୍ତ ଉଦାହରଣ ଆମେ ନିଜେ ସେ ଭିଡିଓ ବି ଆମେ କରିଛୁ, ଜଙ୍ଗଲ ଭିତରୁ ଫାଶ ବି ସଂଗ୍ରହ କରିଛୁ। ଏହାର ପ୍ରମୁଖ ଦାୟୀ ହେଲେ ବନ କର୍ମଚାରୀ।
ଗଛ ଡାଳ ପଡ଼ି ବୃଦ୍ଧ ମୃତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଆଡ଼ପଡ଼ା ମେଡିକାଲ ସମ୍ମୁଖରେ ଥିବା ଏକ ଗଛ ତଳେ ବସି କରାଖଣ୍ଡି ଗାଁ ନିକଟର ନଟବର ପ୍ରଧାନ ଚା ପିଉଥିଲେ। ସେହି ସମୟରେ ଗଛ ଉପରେ ମାଙ୍କଡ଼ା ଆସି ଡେଇଁ ପଡ଼ିଥିଲା। ଗଛ ଡାଳ ଭାଙ୍ଗି ବୃଦ୍ଧଙ୍କ ଉପରେ ପଡ଼ିଯାଇଥିଲା। ଆଡ଼ପଡ଼ା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହିଞ୍ଜିଳି ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସର ବଡ଼ ସଫଳତା। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ହଜିଯାଇଥିବା ଓ ଚୋରି ହୋଇଥିବା 100ରୁ ଅଧିକ ମୋବାଇଲ ଉଦ୍ଧାର କରି ସେଗୁଡ଼ିକ ସେମାନଙ୍କ ପ୍ରକୃତ ମାଲିକଙ୍କୁ ଫେରସ୍ତ କରିଛି ଜିଲ୍ଲା ପୋଲିସ। ଏନେଇ ଜେକେପୁର ଚାନ୍ଦବାଲିସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ମୋବାଇଲ ବିତରଣ ମେଳା। ଏସ୍ପି ନିଜେ ପ୍ରକୃତ ମାଲିକଙ୍କୁ ମୋବାଇଲ ହସ୍ତାନ୍ତର କରିଛନ୍ତି।
ଜାନୁଆରୀ 2025ରୁ
ବାଲିଗୁଡ଼ାର ସିଆର୍ପିଏଫ୍ ଯବାନ ଅଶୋକ କୁମାର ବେହେରା ଜୀବନ ହାରିବା ଘଟଣାରେ ପତ୍ନୀଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଲା। ଅଶୋକ ଜୀବନ ହାରିବା ପଛରେ ପତ୍ନୀଙ୍କ ହାତ ରହିଥିଲା। ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ନାଁରେ ବିଭିନ୍ନ ସମୟରେ ପତ୍ନୀ ଥାନାରେ 5ରୁ ଅଧିକ ଏତଲା ଦେଇଥିଲେ। ଏପରିକି ପତ୍ନୀଙ୍କର ଅନ୍ୟ ଜଣେ ସିଆର୍ପିଏଫ୍ ଯବାନଙ୍କ ସହ ପରକୀୟା ସମ୍ପର୍କ ରହିଥିଲା। ସେହି କାରଣରୁ ଯବାନ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। ନୀଳଗିରି ଥାନା ଅଯୋଧ୍ୟା ପଞ୍ଚାୟତ ପ୍ରତାପପୁର ଗାଁରେ ଅଭାବନୀୟ ଘଟଣା। ନଈକୁ ମାଛ ଧରିବାକୁ ଗଲାନି ବୋଲି ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ସ୍ୱାମୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ କରୁଛି।
12ଟା ବେଳେ ଆମେ।
ଶୁଣିତେ ପାଇଲେ ଆମ ବଡ ବାଡ଼ ଯିବା କରୁ ମାଇ ନା ବାପା ନା ବୋଉକୁ ନେଇ ତ ପିଟିକି ମାରି ଦେଇଛି। ସକାଳୁ ସବୁ ବଡ କରିକି ଆସିକି ଦେଖିଲା ବେଳେ ଆମ ନଣନ୍ଦ ମରିକି ପଡିଛି। ଆମେ ଏବେ ନିଆଁ ନା ତାଙ୍କର ଚାରି ଚାରିଟା ଛୁଆ କେରକ ରହିବେ, କେରକ କିସ କରିବେ, କିଏ ଖାଇତେ ଦେବ, କିଏ ପିଇତେ ଦେବ, ଭଲ କରିବେ ମନ୍ଦ କରିବା, ସେଇଟା ଆମେ ନିଆଁ ଚାହୁଁଛୁ ସବୁ।
24 ଘଣ୍ଟା ହେଲା ବ୍ୟବସାୟୀ ନିଖୋଜ। ବଲାଙ୍ଗୀର ସହର ପ୍ୟାଲେସ୍ ଲାଇନ୍ ପଡ଼ାର ମୃତ୍ୟୁଞ୍ଜୟ ପଟ୍ଟନାୟକ ନିଖୋଜ। ଗତକାଲି ସକାଳୁ ମୃତ୍ୟୁଞ୍ଜୟ ନିଖୋଜ ଅଛନ୍ତି। ସେ ସ୍କୁଟି ନେଇ ଘରୁ ଯାଇଥିବା ବେଳେ ଆଉ ଘରକୁ ଫେରି ନାହାନ୍ତି। ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଆସୁଥିବାରୁ ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି ପରିବାର। ମୃତ୍ୟୁଞ୍ଜୟଙ୍କ ଏକ ହାର୍ଡୱେୟାର ଦୋକାନ ରହିଛି। ଭୁବନେଶ୍ୱରରେ ପୁଣି ସକ୍ରିୟ ହୋଇଛନ୍ତି ବାଇକ୍ ଚୋର। ଦିନ ଦ୍ୱିପ୍ରହର ହେଉ କି ସନ୍ଧ୍ୟା, ସୁଯୋଗ ପାଇଲେ ପାର୍କିଂରୁ ବାଇକ୍ ଚୋରି କରି ଫେରାର ହୋଇଯାଉଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ନୟାପଲ୍ଲୀ ଥାନା ଅଞ୍ଚଳ ସିଆର୍ପି ଛକ ନିକଟରେ ଥିବା ଏକ କାର୍ ସୋରୁମ୍ ପାର୍କିଂରେ। ଜଣେ ଯୁବକ ନିଜ ବାଇକ୍ ପାର୍କିଂରେ ରଖି ସୋରୁମ୍ ଭିତରକୁ ଯାଇଥିବା ବେଳେ ଚୋର ସୁଯୋଗର ଅପେକ୍ଷାରେ ରହି ବାଇକ୍ଟିକୁ ଲୁଟ୍ କରିଛନ୍ତି।
ସିଆରପିଏଫ୍ ସୋରୁମ୍ ଯେଉଁ ଅଛି, ସେଠିକି ଯାଇଥିଲି ଗାଡ଼ି ଦେଖିବା ପାଇଁ, ଫୋର୍ ହ୍ୱିଲର ଦେଖିବା ପାଇଁ। ସେଠି ଗାଡ଼ି ପାର୍କିଂ କରି ସିକ୍ୟୁରିଟି କହିଲେ ଯେ ଏଠି ଗାଡ଼ି ପାର୍କିଂ କର। ପାର୍କିଂ କରିକି ଯାଇଥିଲୁ। ଗାଡ଼ି ଦେଖିକି ଆସିଲା ପରେ ଦେଖା ମୋ ଗାଡ଼ି ନାହିଁ। ସେଇ ବାହାରେ ବି ଆମେ ଗାଡ଼ି ଦେଖୁଥିଲୁ, ସେଇ ବାଟେ ଗାଡ଼ି ଚୋର ନେଇକି ଗଲା। ତାପରେ ସିସିଟିଭି କ୍ୟାମେରା ଚେକ୍ କଲୁ, ତାଙ୍କ ସିକ୍ୟୁରିଟି ଦେଲେ। ଚେକ୍ କଲା ପରେ ଦେଖିଲୁ ଯେ ମୋ ଗାଡ଼ି ସେ ଚୋରି କରି ହ୍ୟାଣ୍ଡେଲ ଭାଙ୍ଗିକି ନେଇକି ଯାଉଛି। ବହୁତ ଲୋକଙ୍କର ଗାଡ଼ି ଚୋରି ହେଉଛି, କିନ୍ତୁ ପୋଲିସ ତାଙ୍କ କାମ ଟିକେ ଜଲ୍ଦି କଲେ ଲୋକମାନଙ୍କୁ ଟିକେ ସାହାଯ୍ୟ ଅଧିକ ହେବ।
ବୌଦ୍ଧ ଜିଲ୍ଲାରେ ଜଙ୍ଗଲୀ ବାରାହା ଆତଙ୍କ। ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ଚରିଆପାଲି ଗାଁର ଶୈଳେନ୍ଦ୍ର ମଲ୍ଲିକ ବାରାହା ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ବୌଦ୍ଧ ମେଡିକାଲ ଏବଂ ପରେ ଉନ୍ନତ ଚିକିତ୍ସା ପାଇଁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଜଙ୍ଗଲକୁ ଯାଉଥିବା ଲୋକଙ୍କ ସୁରକ୍ଷା ସହ ଆହତଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଦାବିରିଘାଟି ଗାଁରୁ। ଗର୍ଭବତୀଙ୍କୁ ବାଧ୍ୟ ହୋଇ ଟ୍ରାକ୍ଟରରେ ହସ୍ପିଟାଲକୁ ନିଆଯାଉଥିଲା। ରାସ୍ତା ମଝିରେ ଟ୍ରାକ୍ଟର ଉପରେ ଜନ୍ମ ନେଇଛି ଶିଶୁକନ୍ୟା। ନବଜାତକୁ ମେଦଲପୁର ମେଡିକାଲକୁ ନିଆଯାଇଥିଲା। ପ୍ରସୂତିଙ୍କ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଡେଲିଭରି ଥିଲା, ଡେଲିଭରି ହେଲା କି ନେବ ପେଟ ଦୁଖା ବତା ବାହାରିଲା। ବତା ବାହାରିଲା ତେବେ ନେଉ ନେଉ ରାସ୍ତାଘାଟ କିଛି ନାହିଁ। ପତେ କାଇ କଲୁ, ଗାଡ଼ି ଭଡ଼ା ଟ୍ରାକ୍ଟର ଗୋଟେ କରଲୁ, ଟ୍ରାକ୍ଟର ନେଉ ନେଉ ନେଇକି ଏଇ ଟ୍ରାକ୍ଟର ଉପରେ ପିଲା ଜନ୍ମ ହେଲା। ପିଲା ଜନ୍ମ ହେଲା ଟ୍ରାକ୍ଟର ଉପରେ। ତାର ପତ୍ର ଗୁଡ଼ା କେଟାଇଲୁ ଟ୍ରାକ୍ଟର ସଙ୍ଗେ। ଟ୍ରାକ୍ଟର ସଙ୍ଗେ କେଟାଇକିନା ଆଇଥିଲୁ ଆମର ଗାଡ଼ିରୁ ଆସିଲୁ ମଇଦଲପୁର। ହେଲେ ମଇଦଲପୁର ଆସିଲା ଏବେ ନବରଙ୍ଗପୁର ପଠାଇ ଦେଲା।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ବିରୋଧ। ବନ୍ଧମୁଣ୍ଡା ଥାନା ଶୀତଲନଗରରେ ଧସେଇ ପଶିଲେ ଶତାଧିକ ଆଦିବାସୀ। ସମ୍ପ୍ରସାରଣ ପାଇଁ ଶୀତଲନଗରକୁ ଅଧିଗ୍ରହଣ କରିଛି ଆର୍ଏସ୍ପି। ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ଥିବା ଜମିକୁ ଆଦିବାସୀମାନେ ନିଜର ଜମି ବୋଲି ଦାବି କରୁଛନ୍ତି। ତେଣୁ ସ୍ଥାନୀୟ ଆଦିବାସୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ପରିସ୍ଥିତିକୁ ଆୟତ୍ତ କରିବାକୁ ପୋଲିସ ପକ୍ଷରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଚେକିଂ ଭୟରେ ଗଞ୍ଜେଇ ଗାଡ଼ି ଜାଳିଦେଲେ। ବୌଦ୍ଧ ଜିଲ୍ଲା ମର୍ଯ୍ୟାଦାପୁର ଗାଁ ନିକଟସ୍ଥ ଆରଟିଓ ଟ୍ରେନିଂ ସେଣ୍ଟର ନିକଟରେ ସକାଳୁ ଏକ କାର୍ ଜଳୁଥିବାର ଦେଖିବାକୁ ମିଳିଥିଲା। କାର୍ଟି ବୌଦ୍ଧରୁ ସୋନପୁର ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ପୋଲିସ ଚେକିଂ କରିବାରୁ ଅନ୍ୟ ଏକ ଗାଡ଼ିରେ ଗଞ୍ଜେଇକୁ ସ୍ଥାନାନ୍ତର କରିଥିଲେ ଦୁର୍ବୃତ୍ତ। ପରେ କାର୍ରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ଯୁବକଙ୍କ ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଆଗୁଳ ଗାଁର ଅକ୍ଷୟ ଗୌଡ଼ଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସେ ଗତକାଲି କାମକୁ ଯାଇ ଘରକୁ ଫେରୁଥିବା ସମୟରେ ଅଘଟଣ ହୋଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନି।